ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୋଇକି ଉଠିଲା ମାତ୍ରେ ବାହାରିଲି ମୁଁ ମନ୍ଦିର ଯିବା ପାଇଁ। ତ ବାହାରିକି ରେଡ଼ି ହେଇଗଲି, କାରଣ ପାଗଟା ବହୁତ ଥଣ୍ଡା ଦେଇଥିଲା। ସୋ ମୁଁ ବାହାରିଲି ମନ୍ଦିର ଯିବା ପାଇଁ। କଟି ଭାଇ ବି ମୋ ସହିତ ଯିବ ବୋଲି କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ତ କଟି ଭାଇ ମୁଁ ବାହାରିଲେ ମନ୍ଦିର ପାଇଁ। ମନ୍ଦିର ଯିବା ସମୟରେ ରାସ୍ତାର ଭ୍ୟୁ ବହୁତ ଭଲ ଥିଲା ଏବଂ ଛକର ତ ଭ୍ୟୁ ଆପଣ ଜାଣନ୍ତି ବହୁତ ଭଲ ଥିବ, କାରଣ ଛକରେ ଯେଉଁ, ଛାଡ଼, ମୁଁ କହିବାର ତାତ୍ପର୍ଯ୍ୟ ଏହା ନାହିଁ। ତ ଆମେ ଆଗେ ପ୍ରଥମେ ଗଲେ ଓପନ୍ ଜିମ୍, କାରଣ ଆରତି ଟାଇମ୍ ହେଇନଥିଲା। ତ ଆମେ ପୁଣି ପଳେଇ ଆସିଲେ। ଏଇଟା ଦେଖୁଛନ୍ତି ନା, ଏଇଟା ବହୁତ ଦିନ ପରେ ବହୁତ ଶୀଘ୍ର ଆସିବ, ବହୁତ ଭଲ ଜିନିଷ। ତ ଆରତି ସମୟ ହେଇଗଲା, ଆମେ ଆସି ପହଞ୍ଚିଲେ ମନ୍ଦିର। ତ ଟିକେ ଜୁହାର ହେଇସାରିଲା ପରେ ହନୁମାନ ଚାଳିଶା ପଢ଼ିବା ପାଇଁ ଆରମ୍ଭ ହେଲା। ତ ହନୁମାନ ଚାଳିଶା ଆମେ ପଢ଼ି ପଢ଼ି ପଢ଼ିବା ସରିଲା। ତ ଆମେ ବାହାରିଲେ ପୁଣି ରୁମ୍କୁ ଆସିବା। ତ ରୁମ୍କୁ ଆସିବା ମାତ୍ରେ ଭାଇଙ୍କର କଲ୍ ଆସିଲା କି ମୋ ପାଇଁ ଟିକେ ଚିପ୍ସ ନେଇ ଆସିବ। ହଉ ଠିକ୍ ଅଛି। ତ ଦୋକାନ ଯାଇ ଆମେ ଗୋଟେ ଲେଜ୍ ନେଇ ଆସିଲେ ଭାଇଙ୍କ ପାଇଁ। ବାସ୍ ଟିକେ ଜୟ କଟି ଭାଇଙ୍କ କମେଡ଼ି ସହକାର ଆମେ ନେଇ ଆସିଲେ ଚିପ୍ସ ଏବଂ ମୁଡ଼କି, ଆମର ଏଇଟା କୁହନ୍ତି କଟକଟି। ତ ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍ କରିଦିଅନ୍ତୁ।